ପ୍ରତାପନଗରୀ କୁଆଖାଇ ନଦୀପଠାଠାରେ ସଇନ୍ଧା ଉଚ୍ଚ ବିଦ୍ୟାଳୟର 2003 ବ୍ୟାଚ୍ର ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। କର୍ମମୟ ଜୀବନରୁ ଗୋଟେ ଦିନ ବାହାର କରି ଏହି ବାଲ୍ୟ ବନ୍ଧୁମାନେ ବେଶ୍ ଆନନ୍ଦର ସହିତ ଦିନ କାଟିଥିଲେ। ଆଗାମୀ ଦିନରେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ଜୋରଦାର କରିବାକୁ ମନସ୍ଥ କରାଯାଇଛି। ପିଲାବେଳର ସ୍ମୃତିକୁ ମନେ ପକାଇବା ସହ ନାଚ ଗୀତ ଭୋଜିର ଆସର ଜମିଥିଲା।
ଆମେ ସଇନ୍ଦା ହାଇସ୍କୁଲରେ 2003 ମସିହାରେ 10th pass କଲୁ। ଆଜି ଦୀର୍ଘ 22 ବର୍ଷ ପରେ ଆମେ ସାଙ୍ଗମାନେ ଏକତ୍ରିତ ହେଇଛୁ। ଆଜି ଏ ଦିନରେ ଆମେ ଏତେ ଖୁସି ଅନୁଭବ କରୁଛୁ, ତାର ସୀମା ବାହାରେ। କାରଣ ଆଜି ଏ ଦୁନିଆରେ ସମସ୍ତଙ୍କ ଘରେ କିଛି ନା କିଛି ପ୍ରୋବ୍ଲେମ୍, ଆଉ ସେ ପ୍ରୋବ୍ଲେମକୁ ଭୁଲି ଆଜି ଆମେ ଶାନ୍ତି ମାନେ ଖୁସି କରିବା ପାଇଁ। ଆଉ ସମସ୍ତଙ୍କର ଆଜିର ଦିନରେ ଗୋଟେ ପ୍ରୋବ୍ଲେମ୍ ହେଉଛି ମେଣ୍ଟାଲ ହେଲ୍ଥ। ଆଉ ସେ ଜିନିଷଟାକୁ ଏଇ ସାଙ୍ଗମାନେ ଏଇ ଆମ ଦଶମ କ୍ଲାସରେ ସେଇ ଯେଉଁ ପୁରୁଣା ସ୍ମୃତିକୁ ମନେ ପକେଇକି ଆମେ ଖୁସି ହେଇକି ବାକି ସବୁ ଜିନିଷ ଭୁଲି ଯାଉ।
ସେଇ ସ୍ମୃତିଟା କ'ଣ?
ଖେଳ ଖେଳୁଥିଲୁ, କାନ୍ଦୁଥିଲୁ, ହସୁଥିଲୁ, ସବୁ କିଛି କରୁଥିଲୁ।
ଏମିତି କିଛି ଘଟଣା ହେଇଥିଲା ବିଦ୍ୟାଳୟରେ ପାଠ ପଢ଼ିଲା ବେଳେ, ଏବେ ବି ମନେ ଅଛି, ସେଇ କଥା ଭାବିଲେ ଦୁଃଖ ଲାଗେ ନହେଲେ ଖୁସି ଲାଗେ?
ସବୁଠୁ ମାନେ ଦୁଃଖର ଦିନ ଆଉ ଖୁସିର ଦିନ ହେଲା, ଦଶମ ତ ପାସ୍ କଲୁ, କିନ୍ତୁ ଫେରୱେଲ୍ ଦିନ ଆମେ ସମସ୍ତେ କାନ୍ଦୁଥିଲୁ, ସମସ୍ତେ, ସବୁ ସାଙ୍ଗମାନେ କାନ୍ଦୁଥିଲୁ।
ଆମ ପାଇଁ ଆମ ଶିକ୍ଷକମାନେ, ମାନେ ସେ ଆକ୍ଚୁଆଲି ସେତେବେଳର ଶିକ୍ଷକ ଆଉ ଏତେବେଳେ ଶିକ୍ଷକ ଭିତରେ ମୁଁ ତ ଡିଫରେନ୍ସିଏଟ୍ କ୍ରିଏଟ୍ କରିପାରିବିନି, କିନ୍ତୁ ସେତେବେଳେ ଏତେ ଇମୋସନାଲ ଟିଚର ମାନେ ବି ଆମ ସହିତ ଜଡ଼ିତ ଥିଲେ, ମାନେ ସେଇଟା ଆଉ କହିହେବନି। ସାଙ୍ଗସାଥି ବି, ଆମେ ସେତେବେଳେ ସାଙ୍ଗ ହିଁ ଭାବୁନଥିଲୁ। ଆମେ ଛୁଆବେଳୁ ଗୋଟେ ଜାଗାରୁ ଯାଉଥିଲୁ, ଗୋଟେ ଜାଗାରେ ପଢ଼ୁଥିଲୁ। ଏତେ ଇମୋସନାଲ ବଣ୍ଡିଙ୍ଗ ଆମ ଭିତରେ ଥିଲା, ଯେଉଁଟାକି ଏବେ ବି ଅଛି। ଯେଉଁମାନେ ଓଡ଼ିଶାରେ ରହୁଛନ୍ତି ବି, ଓଡ଼ିଶା ବାହାରେ ବି ଯେଉଁମାନେ ରହୁଛନ୍ତି, ସେମାନେ ବି ଆଜି ଏଇଠି କେଉଁ କେଉଁ ଦୂରରୁ ଆସିକି ବି ଏକାଠି ହେଇଛନ୍ତି। ମାନେ ତାଠୁ ବଡ଼ ଆନ୍ତରିକତା ଆଉ କିଛି ନାହିଁ। କ'ଣ ସାଙ୍ଗମାନେ, ମୁଁ ଠିକ କହୁଛି ନା? ଯେତେବେଳେ ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ଆମ ପାଖରେ ଗୋଟେ ଏତେ ମାନେ ଆକସ୍ମିକ ଜିନିଷ ଥିଲା ଯେ ଭୋଜିଟେ ହବ, ନଡ଼ିଆଟେ ନବା, ପେନ୍ଟେ ନବା, ପୂଜା କରିବା, ଯୋଉଟା ଏବେ ଆମ ଛୁଆମାନେ, ଆମେ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ଉଛନ୍ତି, ଭଲ ଭଲ ସ୍କୁଲରେ ପଢ଼ଉଛନ୍ତି, ତ ତାଙ୍କର ସେଇ ମାନେ ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ସେଇ ଜିନିଷ ତାଙ୍କର ଆମେ ଆଉ ସେ ଭାଇବ୍ ପାଉନୁ। କିନ୍ତୁ ଆମ ବେଳେ ଆମେ ଯେତେ ସୁନ୍ଦର ସେ ଆମେ ଯୋଉ ମନଉଥିଲୁ, ୟା ତ ସାଙ୍ଗସାଥି କରିକି ନୂଆ ଡ୍ରେସଟେ ପିନ୍ଧିକି ଯିବା, ଯୋଉ ଆଗ୍ରହ ଥିଲା, ସେଇ ଆଗ୍ରହ ଏବେ ଆଉ ନାହିଁ। କିନ୍ତୁ ଆନ୍ତରିକତା ତ ଡେଫିନେଟଲି ଅଛି, ସେତେବେଳେ ବି ଥିଲା, ଏବେ ବି ପିଲାମାନଙ୍କ ଭିତରେ ଅଛି। ତ ଆମେ ଏଇ ଜିନିଷଟାକୁ ମାନେ ଆଗକୁ ନବା। ଆଉ ଆମେ ଆମ ଯେତେ ସାଙ୍ଗମାନେ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମମାନଙ୍କୁ ଦୂର ଦୂରରୁ ଡାକିକି ବି ଏଇଠି ଏତେ ସୁନ୍ଦର ଅନୁଷ୍ଠାନ ଗୋଟେ ଗଢ଼ିଛନ୍ତି। ଆଉ ବେଣୁକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯିଏକି ସମସ୍ତଙ୍କୁ ବାନ୍ଧିକି ରଖିଛି। ଯେଉଁମାନେ ବି ଏଠିକି ଆସିଛନ୍ତି ଆଜି, ସବୁ ବେଣୁର କରାମତି।
ମୁଁ ସଇନ୍ଦା ସ୍କୁଲର ପୁରାତନ ଛାତ୍ର, 2003 ମସିହା ବ୍ୟାଚ୍ର। ଆଉ ଆମ ବ୍ୟାଚ୍ 2003ରୁ 2025 ହେଇଗଲା, ଆଜକୁ ପ୍ରାୟ 21-22 ବର୍ଷ ହେଲାଣି ଆମେ ଏଇ ଅନୁଷ୍ଠାନକୁ ବଞ୍ଚେଇ ରଖିଛୁ। ଆଉ ଯେହେତୁ ମଣିଷ ଜୀବନ ଗୋଟା ପ୍ରତି ମୁହୂର୍ତ୍ତରେ ପାଣି ଫୋଟକା ସଦୃଶ, ସେଥିପାଇଁ ଆମ ସାଙ୍ଗମାନଙ୍କର ସ୍ମୃତିକୁ ସଜାଗ ରଖିବା ପାଇଁ ଆମେ ପ୍ରତିବର୍ଷ ଏଇ ଆୟୋଜନ କରୁଛୁ। ଆଉ ଆମେ ଧନ୍ୟବାଦ ଦେବୁ ଆମ ସାଙ୍ଗମାନଙ୍କ ତରଫରୁ ବେଣୁଧର ବେଣୁ ଏବଂ ବାପି ଏବଂ ମନୋଜ ଆଉ କାଲୁ ଜାନା ନଗେନ, ଆଉ ବାକି ରହିଲେ ଆମର ଅମୀର ମହାନ୍ତି। ସେମାନେ ସବୁ ବର୍ଷ ଆଗୁଆ ହୋଇକି ସବୁ ସାଙ୍ଗମାନଙ୍କୁ ଏକଜୁଟ କରିବାରେ ଯେତିକି କାଠିକର ପାଠ, ସେଇଟା ଆମେ ଅଙ୍ଗେ ନିଭେଇଛୁ। ଯେଉଁମାନେ କରିଛନ୍ତି ସେମାନେ ମଧ୍ୟ ଜାଣିଛନ୍ତି। କିନ୍ତୁ ସବୁ ସାଙ୍ଗକୁ ତାଙ୍କର କର୍ମମୟ ଜୀବନରୁ ଏକାଠି କରିକି ଗୋଟେ ଜାଗାରେ ଏକତ୍ରିତ କରିକି ଏଇଭଳି ଅନୁଷ୍ଠାନ ଆୟୋଜନ କରିବା ବହୁତ କଷ୍ଟ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଆମେ। ଆଉ ଏହିପରି ଆମ ଅନୁଷ୍ଠାନ ସବୁ ବର୍ଷ ଆମ ଶରୀରରେ ପ୍ରାଣ ଥିବା ପର୍ଯ୍ୟନ୍ତ ମଧ୍ୟ ଆମ ସାଙ୍ଗ, ଆମ ବନ୍ଧୁତ୍ୱ ଏମିତି ଆଗକୁ ବଜାୟ ରହୁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.
ନିହାତି ଭାବରେ ସମସ୍ତଙ୍କୁ ମୋର ସାଙ୍ଗସାଥିମାନଙ୍କୁ ଜୟ ଜଗନ୍ନାଥ। ଆଉ ପ୍ରଥମେ ଏତିକି କହିବି, ଯେଉଁ କଥାଟି ବିମଲ ମୋତେ କହିଲା କି ବେଣୁ ଆଉ କିଛି ପିଲାଙ୍କୁ ନେଇ କହିଲା କି ଆୟୋଜନ, ସେଇଟାକୁ ବଡ଼ କଥା ନୁହଁ। ସମସ୍ତେ ସାଙ୍ଗସାଥି, ମୋର ସବୁଠୁ ବଡ଼ କଥା ହେଉଛି ଖୁସିର କଥା, ସମସ୍ତ ସାଙ୍ଗସାଥି ମୋ 2003 ମସିହାର ଆମ ସଇନ୍ଦା ସ୍କୁଲର ସମସ୍ତେ ଏକାଠି କରିବାର ମୋର ସବୁଠୁ ବଡ଼ ପ୍ରୟାସ ଥିଲା। ଯେହେତୁ ସମସ୍ତେ ଆଜି ପହଞ୍ଚି, ତାଠୁ ବଡ଼ ଖୁସିର କଥା କହିଲେ ବି ନ ସରେ। ତାପରେ ମୁଁ ଏତିକି ତ ଗର୍ବିତ କରୁଛି, ତଥାପି ମନ ସାଙ୍ଗ ଅଛି, ତା ଭିତରେ ସେ କିଛି କହିବ ଟିକେ।
କଟକରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।